ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ଆଜି ଆମେ ଯାଉଛୁ ଭଉଣୀ ଭିଣେଇ ପୁରୀ ଯାଉଛୁ। ଆମେ ସବୁ କାରରେ ଯାଉଛୁ। ଆଉ ପୁରୀକୁ ଗଲାବେଳେ ବି ଦେଖିବେ, ପଛପଟେ ମୋ ମମି ଆସିଲାଣି କ'ଣ ଦୌଡ଼ିକି କ'ଣ ଗୋଟେ ଦେବା ପାଇଁ। ଆଉ ଏଠି ଭଉଣୀ ବି ରେଡ଼ି ଅଛି। ଆମେ ଯାଉ ସେଇଠି ବ୍ଲଗ୍ କରିବି ସେଠି ଆଉ ଆପଣମାନଙ୍କୁ ବି ଦେଖେଇବି।
ସେଇପଟକୁ ଦବାକୁ ଆଇଛି ଭଉଣୀ।
ଏ ଲଲିପପ୍ ଦେବାକୁ ଆସିଥିଲା ମମି। ଯିବା ଏବେ କାର ପାଖକୁ।
ସିଆଡ଼େ ଗାଡ଼ି।
ସେଠି କାର ଅଛି ଆଉ ଭିଣେଇ ଚଲାଉଛନ୍ତି। ଆମେ ଏବେ ବସିବୁ, ତାପରେ ଯିବା। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି।
ଭାଇକୁ ମାଗିଲେ
ଆମେ ଭାଇ ଏବେ ବାହାରି ଯାଇଛୁ। ଆମେ ବାହାରି ଯାଇଛୁ ଘର ପାଖରୁ ଆଉ ଯାଉଛୁ ଏବେ କାରରେ ବସିକି। ଏଠି ଭଉଣୀ, ତା ପୁଅ, ଭିଣେଇ ଆଉ ଏଠି ଗୋଟେ ଭାଇଟେ ଗାଡ଼ି ଚଲାଉଛନ୍ତି। ଆଉ ଏଠି ଯିବା ଏଠି। ଗାଇସ୍, ଦେଖିପାରୁଥିବେ ଏଠି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ହ୍ୟାଲୋ ଭାଇମାନେ, ଏବେ ଆମେ ପୁରୀର ଅଧା ରାସ୍ତାରେ ପହଞ୍ଚି ଗଲୁଣି। ଅଧା ରାସ୍ତା ହେଇଗଲାଣି। ଆଉ ଏପଟେ ଭଉଣୀ, ଏପଟେ ତା ପୁଅ। ଟିକେ କେମିତି ମୁହଁ କରୁଥିଲୁ କରିଦେ ଟିକେ। କେମିତି ମୁହଁ ଟିକେ କରିଥିଲୁ, ଟିକେ କରିଦେ। କରିଦଉନୁ ଟିକେ। କରିବନି ସେ ଲାଜରେ ରହିଛି, କିଛି କରୁନି। ଆଉ ଏପଟେ ଭଉଣୀ ବସିଛି ଆଉ ସେପଟେ ବସିଛନ୍ତି ଭାଇ। ନେଲୁ, ଫୋନଟା ଦେଲୁ, ଦେଖେଇବି ସେ ଆଗ।
ନିଅନ୍ତୁ ନିଅନ୍ତୁ ଭାଇମାନେ।
ଟିକେ ର ବାପା, ଖାଲି ମୋବାଇଲ।
ଫାଷ୍ଟିଂ ନାଇଁ ଭାଇନା।
ଲାଗିଛି।
ବ୍ଲଗର ଭିଡିଓ ସେଟା।
କଣ ନାହିଁ, ଅଛି ପରା।
ଚାଲିଛି ଟି ସେଟା ତାର ବ୍ଲଗର ଭିଡିଓ।
ସେମିତି କହୁନ ତ, ସେମିତି ଲେଟ୍ ଟିକେ ସଜେଇବା।
ତାଙ୍କୁ ଦିଅ, ଲିପୁଙ୍କୁ ଦିଅ।
ଦେଖ, ର ର, ବାଳ ଟିକେ ସାଇଡ୍।
ଦେଖିବା, ଭିଣେଇ କାର୍ ଚଲାଉଛନ୍ତି, ତାଙ୍କୁ ଦବା। ଆଗକୁ ଭିଡ଼ିଓ ପଠେଇବା, ଦେଖିବା ଭିଣେଇ କ'ଣ କହୁଛନ୍ତି, ଟିକେ ଶୁଣିବା।
ଏଇ ଗାଡ଼ି ଧୀରେ ଚଲାଅ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ବହୁତ ଦିନ ପରେ ଆଜି ପୁରୀ ଯିବା ପାଇଁ ଇଚ୍ଛା ହେଲା, ତ ପୁରୀ ଯାଉଛୁ। ଇଏ ହେଉଛି ମୋ ସାନ ଭାଇଟା, ଆଉ ମୁଁ, ମୋ ପୁଅ, ପଛରେ ମୋ ସ୍ତ୍ରୀ ଆଉ ଶଳା ବସିଛନ୍ତି। ଏବେ ଆମେ ପୁରୀକୁ ଆଉ 42 କିଲୋମିଟର।
ଗାଇସ୍, ଏଠି ଆମର ଖାଇବାକୁ ପଳେଇଛନ୍ତି ସବୁ। ଆସନ୍ତୁ ଯିବା, ଆମେ ଏବେ ଖାଇବା। ଏଠି ତ ଭଉଣୀ ହେରିକା ସବୁ ଏଠି ଅଛନ୍ତି। ଦହିବରା ଖାଇବା ପାଇଁ ଓହ୍ଲେଇଛନ୍ତି ଗାଡ଼ିରୁ, କିଛି ଖାଇନାହାନ୍ତି ବୋଲି ସକାଳୁ।
ଏ ଜାଗାର ନାଁ ହଉଛି 23 ମାଇଲ।
ଜାଗାର ନାଁ ହେଉଛି କ'ଣ?
23 ମାଇଲ।
ଗାଇସ୍, ଏ ଜାଗା ହେଉଛି 23 ମାଇଲ ପାଖରେ ଗୋଟେ ଦହିବରା ଦୋକାନଟେ ଅଛି। ମାନେ ଦୋକାନ ତ ନାହିଁ, ଏଇଟା ଗୋଟେ ଗାଡ଼ିରେ ଆଣିକି ଆସୁଛନ୍ତି। ଆଉ 23 ମାଇଲ ଜାଗାରେ ଆମେ ଏବେ ରହିକି ଖାଇବାକୁ ଯାଉଛୁ। ଆଉ ଏଠି ଭଉଣୀ, ତା ପୁଅ ଆଉ ଗୋଟେ ଭାଇ, ଆଉ ଏପଟେ ଜିଜୁ ଏପଟେ କ'ଣ ପାଣିରେ କ'ଣ କରୁଛନ୍ତି ଗୋଟେ, ମାନେ କୋଳୁ ପୂଜା କରୁଛନ୍ତି। ଆଉ ଏଠି ଦହିବରା ଭାଇ ବାଢ଼ିଲେଣି। ଯିବୁ, ଖାଇବୁ ଆମେ ଏବେ, ତାପରେ ପୁଣି ବାହାରିବୁ ପୁରୀକୁ। ମାନେ ଆଉ ଅଳ୍ପ ବାଟ ତ ଅଛି ପହଞ୍ଚିବା ପାଇଁ।
ଗୁନୁ ଖାଇବନି?
ମୁଁ ଖାଇବିନି, ମୁଁ ଅଧିକ ଖାଇବି, ମୋତେ ଭୋକ ବି ଲାଗିଲାଣି।
ବ୍ଲଗ ବନା, ଖାନି।
ବ୍ଲଗ ବନା ହବ, ଠିଆ ବି ହବ।
ବସି ଯାଇଛି। ଆଉ ଟିକେ ଚିଲେଇଥିଲେ ହେଇଥାନ୍ତା ସେ ଭୋଜିରେ, ସେଇଥିପାଇଁ ତମେ ଟିକେ ବସି।
ତରକାରୀ ଖାଇବୁନି? ଖାଇବୁନି? 30।
ଗାଇସ୍, ଆମେ ଏବେ ଖାଇବାକୁ ଯାଉଛୁ। ଆଉ ସିଏ ତ ଖାଇଲାଣି ଷ୍ଟାର୍ଟ କରିକି। ଏଠି ଭିଣେଇରିଆ ଖାଇନାହାନ୍ତି, ସେ ଭାଇ ବି ଖାଇଲାଣି।
ଆଉ ତା ପୁଅ ଏଠି ଭୋକୁଆ, କିଛି ଖାଉନି କିଛି ନାହିଁ, ଭୋକୁଆ ଭଳିଆ ହେଉଛି।
ମତେ ଟିକେ ଲୁଣ ଦିଅ, ଅଲଣା।
ଗାଇସ୍, ଏବେ ସରିଗଲା ଆମର ଖାଇବା ସବୁ। ଏଠି ଦେଖନ୍ତୁ ରାକ୍ଷାସୁଣୀ କେମିତି ଲୁଚେଇକି ନେଇକି ପଇସା 10 ଟଙ୍କା ମାଗିକି ନେଇକି ତାଙ୍କଠୁ ଖାଉଛି। ଦହିବରା ଖାଇଲା, ଦହି ପାଣି ପିଇଲା, ତଥାପି ଆଉ ଥରେ ଏଇଟା ନେଇକି ଖାଉଛି। ଏଠି ଏବେ ଖାଇବା ସରିଲା, ଆମେ ଏବେ ବାହାରିବୁ, ଯିବୁ ତାପରେ। ଆଉ ସେଠି ଗଲା ପରେ ମାଡ଼ି ଚାଲିବୁ। ହଉ, ମାଡ଼ି ଚାଲ, ଚାଲ ଯିବା ଆମେ। ସେଇଟା ପୁରୀ ବସଷ୍ଟାଣ୍ଡ ଦେଖିପାରୁଥିବେ ଆପଣମାନେ।
ଗଲା ଲୋକଟି ପଳେଇଛି ଧାଇଁକି। କାଟ ଦିଆ, କାଟ ଦିଆ।
ପୁରୀରେ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଗାଇସ୍, ଫାଇନାଲି ଆମେ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ପାଇଲୁ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଆମେ ଯାଉଛୁ ଆଉ ଲୋକ ବି ବହୁତ ଅଛନ୍ତି, ଆସିଛନ୍ତି ସବୁ ଦର୍ଶନ କରିବା ପାଇଁ। ପୁରା ବ୍ଲୋରରେ ଦେଖାଯାଉଛି ଜଗନ୍ନାଥଙ୍କ ମନ୍ଦିର। ଏବେ guys, ଆମେ କାରରୁ ବାହାରିଲୁ, କାର ପାର୍କିଂ କଲୁ। ଆଉ କାର ପାର୍କିଂ କରିକି ଏଠି ଆମର ପୁରୀରେ ଏବେ ଫ୍ରି ସର୍ଭିସ୍ ଚାଲିଛି, ଯେଉଁ ମାନେ ଅଟୋରେ ଏବେ ଫ୍ରି ସର୍ଭିସ୍, ଯାହାକି ଗଭର୍ଣ୍ଣମେଣ୍ଟ ଏଇଟା ବାହାର କରିଛି। ଆଉ ସେ ଫ୍ରି ସର୍ଭିସରେ ଆମେ ଭାଇ ଭଉଣୀ ଯାଉଛୁ। ଆଉ ଭିଣେଇ ଆଉ ଗୋଟେ ଭାଇ, ସିଏ ଆଉ ଗୋଟେ ଅଟୋରେ ଆସିବେ। ଆଉ ଏଠି ଆମେ ଯାଉଛୁ ଏବେ ପୁରୀ। ଦେଖିପାରୁଥିବେ, ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ନିଃଶୁଳ୍କ ସେବା ଫ୍ରି ସର୍ଭିସ୍, ସେ ଗାଡ଼ି ଏବେ ଚାଲିଛି ପୁରୀରେ। ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି। ମୁଁ ତ ଏଇଟା ଏବେ କିଛି ଦେଖିନଥିଲି, ଏବେ କିଛି ଦେଖୁଛି। ଏଇଟା ଯାହାକି ପୁରୀ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଏଇଠି ଆଣିକି ଛାଡ଼ୁଛନ୍ତି। ଚାଲିଛି ଏ ଗାଡ଼ି ଏବେ ବହୁତ। ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଫାଇନାଲି ଆସିକି ପୁରୀ ବଡ଼ଦାଣ୍ଡ ପାଖରେ ଛିଡ଼ା ହେଇଛି। ଆଉ ଭଉଣୀ ହେରିକା ଏପଟେ ଲାଇନ୍ କରିକି ଗଲେ, ଯାହାକି ସେମାନେ ଲାଇନ୍ରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବେ, ଯିଏ ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ଗାଇସ୍, ମୋର ଟିକେ ଅଣସୁଧିଆ ହେଇଯାଇଛି, ଜଣେ ଜେଜ ଏବେ ମରିଗଲେ ବୋଲି ମୁଁ ଯାଇପାରିଲିନି ଭିତରକୁ, ସେଥିପାଇଁ ତାଙ୍କୁ ଏଠି ଜଗିଛି। ସେ ଯାଇଛନ୍ତି, ବୁଲିକି ଆସିବେ। ଗାଇସ୍, ଦେଖିପାରୁଥିବେ, ଏଠି ତ ମାନେ ଏମିତିଆ ଗୋଟେ ସ୍ଥାନ ଏଇଟା, ଯାହାକି ଗାଇସ୍ ମାନେ ସବୁ ବାର, ଏମିତି କିଛି ବାର ନାହିଁ କି ଲୋକ ଆସିବେନି। ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ। ବଡ଼ଦାଣ୍ଡ ଭିତରେ ଟିକେ ଫାଙ୍କା ଅଛି, ସେପଟକୁ ବହୁତ ଭିଡ଼। ସେପଟେ ଦେଖାଯାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ବି ମୁଁ ଦେଖେଇବି। ବହୁତ ଲୋକ ଏଠି ଫଟୋ ଉଠାଉଛନ୍ତି, ଯାହାକି ଓଡ଼ିଶା ବାହାରୁ ବି ଗାଇସ୍ ଆସିକି ଫଟୋ ଉଠାଉଛନ୍ତି ଲୋକ। ମାନେ ଏମିତିଆ ଗୋଟେ ତୀର୍ଥ ସ୍ଥାନ କି ଗାଇସ୍ ଓଡ଼ିଶାର ଗୋଟେ ଏମିତିଆ ଜାଗା, ଯାହାକି ମହାପ୍ରଭୁ ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦି ଭାଇ ଗୋଟେ ଭଉଣୀ ଅଛନ୍ତି, ଯାହାକି ଓଡ଼ିଶାର ବଡ଼ ପ୍ରଭୁ ମହାପ୍ରଭୁ କହିବାକୁ। ଆଉ ସେଇ ମହାପ୍ରଭୁଙ୍କର ସବୁ ଲୀଳା ତାଙ୍କ ପାଖରେ, ସେମାନେ ହିଁ ସବୁ ଲୋକଙ୍କୁ ଚଳାଉଛନ୍ତି ଆଉ ସେମାନେ ହିଁ ଗାଇସ୍ ସବୁ କରୁଛନ୍ତି। ତାଙ୍କର ଡୋରି ନ ଲାଗିଲେ, ମୁଁ ଶୁଣିଛି କି ବାବା ମମିଙ୍କ ମାନଙ୍କ ପାଖରୁ କି ତାଙ୍କର ଡୋରି ନ ଲାଗିଲେ ଏ ସ୍ଥାନକୁ ଆସି ହୁଏନି। ଗାଇସ୍, ମାନେ ଏଇ ଜାଗାରେ ଗାଇସ୍ ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ହେଉଛି, କିନ୍ତୁ ଗାଇସ୍ କିଛି କରିହେବନି ଯେହେତୁ ଅଣସୁଧିଆ, ମୁଁ ଭଲ ଲାଗୁନି ଗାଇସ୍। ମାନେ ପ୍ରଭୁଙ୍କ ପାଖରେ ଦେଖିପାରୁଥିବେ, ଏଇ ପାଖରେ ଅଛି ଆଉ କିନ୍ତୁ ଠାକୁରଙ୍କୁ ଦେଖା କରିବାକୁ ଯାଇପାରୁନି ଯେହେତୁ ଅଣସୁଧିଆ ମୋର। ମାନେ ଫିଲିଙ୍ଗସ୍ ଗାଇସ୍ କିଛି ଅଲଗା ଆସୁଛି, ଭଲ ଲାଗୁନି। ଆଉ କିଛି ତ ଗାଇସ୍ ଆଉ କହିହେବନି। ଆଜି ଟିକେ ଖରା ବି ଗାଇସ୍ ହେଉଛି ଆଉ ଲୋକ ବି ଗାଇସ୍ ସେମିତି ଅଛନ୍ତି, ବହୁତ ଲୋକ। ଆଉ ଏଠି ମୁଁ ଭଉଣୀ ହେରିକାଙ୍କୁ ଅପେକ୍ଷା କରିଛି ସବୁ। ଗାଇସ୍, ଦେଖିପାରୁଥିବେ କେତେ ଲୋକ, ମାନେ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ସେପଟେ ମାନେ ଏତେ ଲୋକ ଗାଇସ୍, ଦେଖା ବି ଯାଉନି, ଖାଲି ବହୁତ ଲୋକ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଗାଇସ୍। ମହାପ୍ରଭୁ ସେମିତି ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କ ହାତରେ ବାନ୍ଧି ରଖିଥାନ୍ତୁ ଆଉ ସମସ୍ତଙ୍କୁ ସେମିତି ସୁଖରେ ରଖିଥାନ୍ତୁ। ମହାପ୍ରଭୁ ଆମ ଓଡ଼ିଶାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଏତିକି ଗୁହାରି ମହାପ୍ରଭୁଙ୍କ ଆଗରେ, ଓଡ଼ିଶାକୁ ନାହିଁ ସମସ୍ତଙ୍କୁ। ଗାଇସ୍, ଦେଖିପାରୁଥିବେ ମହାପ୍ରଭୁଙ୍କ ମାନେ ଲୀଳା କି ଏମିତିଆ ଗୋଟେ ଲୀଳା କି ମାନେ ଲୋକ ପୁରା ପାଗଳ ମହାପ୍ରଭୁଙ୍କ ବିନା। ଗାଇସ୍, ଏବେ ଭଉଣୀ ଆଉ ଭିଣେଇ ଯାଇଥିଲେ ମନ୍ଦିର ଭିତରକୁ, ଏବେ ଆସିଛନ୍ତି। ଦେଖିବା କେମିତି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି, ଅବଢ଼ା ଖାଇକି। ଦେଖିବା ଟିକେ ଠାକୁରଙ୍କୁ ଦେଖିକି କେମିତି ଲାଗିଲା।
ବହୁତ ବଢିଆ।
ମୁଁ ତ ଯାଇପାରିଲିନି, ଭାଗ୍ୟ ଖରାପ। ବହୁତ ବଢ଼ିଆ ଲାଗିଲା। ଅବଢ଼ା ଖାଇଲୁ ତ?
ଭାଗ୍ୟରେ ନାହିଁ ଆଜି ଆଉ।
ଅବଢ଼ା ଖାଇଲୁ କି ନାହିଁ?
ନାଇଁ କି?
ଠାକୁରଙ୍କୁ ଦେଖିକି କେମିତି ଲାଗିଲା ଭିତରକୁ ଯାଇକି? ମୁଁ ତ ଯାଇପାରିଲିନି ନା।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଜଗନ୍ନାଥଙ୍କର ଦର୍ଶନ ହେଲା। ବହୁତ ଇଚ୍ଛା ଥିଲା ଘରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହିଁ ଆସିଥିଲି। ତ ଜଗନ୍ନାଥଙ୍କ ଦର୍ଶନ ବହୁତ ଖୁସି ଲାଗିଲା।
ସବୁ ଜାଗା ବୁଲିଲ?
ହଁ, ସବୁ ମନ୍ଦିରର ସବୁ ବେଡ଼ା ବୁଲିଲୁ ପୁରା।
ଅବଢ଼ା ଖାଇଲ?
ଅବଢ଼ା ଖାଇଲୁ, ଖାଇକି ଆସିଲୁ।
ଦେଖିଲେ ତ, ଭଉଣୀ ଆଉ ଭିଣେଇ କହିଲେ ବହୁତ ଭଲ ଲାଗିଲା। ଭିତରକୁ ଯାଇଥିଲେ, ବହୁତ ଦିନ ପରେ ଆସିଲେ, କାରଣ ସେ କୋରାପୁଟରେ ରହୁଛନ୍ତି ଭଉଣୀ ଭିଣେଇ, ଆଉ ଏଠିକି ଆସିଥିଲେ ବୁଲିବାକୁ, ଆଉ ତାଙ୍କୁ ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଆଉ ସେ ଦର୍ଶନ କଲେ, ଯାଇକି ବୁଲିକି ଆସିଲେ ବହୁତ ଖୁସିରେ, ଅବଢ଼ା ଖାଇଲେ, ଟିକେ ବସିକି ଆସିଲେ। ଘଣ୍ଟେ 2 ଘଣ୍ଟା ଖଣ୍ଡେ guys, ମୁଁ ଅପେକ୍ଷା କରିଥିଲି ବାହାରେ। 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ମୁଁ ସେମିତି ବାହାରେ ଥିଲି, ଏଇଠି ବସିଥିଲି, ଆଉ କିଛି ଉପାୟ ନାହିଁ, ଏମିତି ଦେଖୁଥିଲି ଟିକେ ଜାଗା। Guys, ଆମେ ଏବେ ମନ୍ଦିରଠୁ ବାହାରିକି ଆମେ ପୁରୀ ସି ବିଚ୍କୁ ଚାଲିଲୁ, ଆଉ ପୁରୀ ସି ବିଚ୍କୁ ଗଲେ ଦେଖିବେ।
ସଲମାନ का ଫ୍ୟାନ୍।
ମୁଁ ଭିତ ଟିକେ ବୋଲେ। ଗାଇସ୍, ଆମେ ଯିବା ଏବେ। ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ, କାରଟା ବି ରଖିଦେଲୁ। ଏବେ ଯିବା ଗାଇସ୍, ସେପଟେ ଗଲେଣି, ମୁଁ ଯାଉଛି, ଯିବି। ଯିବା ଆମେ ଏବେ ଲାଷ୍ଟ ପଟକୁ ଆସିଛୁ। ଗାଇସ୍, ଦେଖିପାରୁଥିବେ ବହୁତ ବଢ଼ିଆ ଖୁସି ମିଳୁଛି ଏଠିକି ଆସିକି। ସି ବିଚ୍ରେ ତ ସମସ୍ତଙ୍କୁ ହିଁ ମଜା ଲାଗିଥାଏ, ଆଉ ମୋତେ ବି ଏବେ ମଜା ହିଁ ଲାଗୁଛି। ମାନେ ସମୁଦ୍ର ଜୁଆରକୁ ଦେଖିକି ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର ପାଣି ଦେଖାଯାଉଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଭଳିଆ। ଆଉ ଏଠି ଭାଇମାନେ ଏଠି ଜାଲ ପକେଇଛନ୍ତି, ଦେଖିପାରୁଥିବେ, ମାଛ ଫାଛ ଧରିବା ପାଇଁ। ଆଉ ସେପଟେ ଟାୟାର ବି ଯେଉଁମାନେ ଯାଉଛନ୍ତି, ସେ ଟାୟାର ପଇସା ଦେଇକି ଯାଉଛନ୍ତି ଭିତରକୁ। ଦେଖିପାରୁଥିବେ ଲୋକ ବି ଏପଟେ କମ୍ ଅଛନ୍ତି, କାରଣ ଆମେ ଟିକେ ଲାଷ୍ଟ ଆଡ଼କୁ ଆସିଛୁ ଏଇପଟେ। ଆଉ
କାହିଁକି?
ଏ ଦେଖୁଥିବେ, ଏବେ ଡରୁଛି, ସେତେବେଳେ ଖୁସି ହଉଥିଲା, ଏବେ ଡରୁଛି। ଗାଇସ୍, ଦେଖିପାରୁଥିବେ ପାଣି ମଝିରେ ଡଙ୍ଗା ଚଲେଇକି ଯାଉଛନ୍ତି। ପୁରା ଜୁମ୍ କରିକି ମୁଁ 10x ଜୁମ୍ରେ ଆପଣମାନଙ୍କୁ ସବୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ମୁଁ ଏ ପାଖରେ ଅଛି। ଦେଖିପାରୁଥିବେ ଫରେନର ମାନେ ଏଠି ଆସିକି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇ, ପଛପଟେ ଦେଖିପାରୁଥିବେ ଓଟ। ଭାଇ, ପଛପଟଟା ଗାଇସ୍ ଦେଖିପାରୁଥିବେ କୋଉଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ସିନେରୀଟା ଦେଖିବା ପାଇଁ। ପଛପଟେ ଓଟ। ଉଗୋ ଗାଇସ୍, ଦେଖିପାରୁଥିବେ ପୁରା ଦୌଡ଼ିଛି ଡରିକି। ଗାଇସ୍, ଦେଖୁଥିବେ ଏଠି କଙ୍କଡ଼ା ଗୋଟେ ବସିଲା, ଏଠି ଖୋଳୁଛନ୍ତି ତାଙ୍କୁ, କଙ୍କଡ଼ା ପାଇବା ପାଇଁ ଖୋଳୁଛନ୍ତି।
ଭିତରେ ଭିତରେ କେତେ ଖାତ କରିଦେଇଛି।
ଚୁଣ୍ଟି ଦେଲି ବେ ମୁଇଁ ଆଗା।
ଏ ବିଛା, ବିଛା, ବିଛା। ଗାଇସ୍, ଆମେ ଏବେ ଏଇଠୁ ବାହାରିଲୁ, ପୁରୀ ସି ବିଚ୍ରୁ ଆମେ ଏବେ ବାହାରିଲୁ। ଆଉ ସେପଟେ ଆପଣମାନଙ୍କୁ ତ ଦେଖା ହିଁ ଯାଉନି, ସେପଟେ ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ଆଉ ଦେଖା ବି ଯାଉନି, ମୋତେ ବି ଦେଖା ଯାଉନି, ଆପଣଙ୍କୁ କ'ଣ ଦେଖାଯିବ। ଆଉ ସନ୍ଧ୍ୟା ଟାଇମ୍ ବି ହେଲା, 5:30 ହେଇଗଲାଣି। ଆଉ ଆମେ ଯାଉଛୁ ଏବେ, ମମି ଆସିନି ଯେହେତୁ, ଯିବା ତାକୁ ଦବା। ତା ପାଇଁ ଗୋଟେ ଜଗନ୍ନାଥଙ୍କର ଫଟୋ ଗୋଟେ ନେଇଛି, ସେଇଟା ଦବା ମମିକୁ ଘରକୁ ଯାଇକି। ଆଉ ଏବେ ଆମେ ବାହାରିଲୁ ସବୁ, ଏଇଠି ଦେଖିପାରୁଥିବେ ରେଡ଼ି ସବୁ ବାହାରିଲୁ, କାରରେ ଯିବୁ, ଖାଇବୁ, ଖାଇକି ଟିକେ ଘରକୁ ଯିବା। ଆଉ
ନା, ହେଇଠି ପଳେଇଲା।
ଦେଖିଲୁ ନା? ଆରେ କିଛି କରିବନି, ଦେଖ ତୁ ଖାଲି।
ଦେଖିବା, ଦେଖିବା ତ। ଓ ଭାଇ, କଙ୍କଡ଼ା ଛାଡ଼ିଦିଅ ତା ପେଟ ଭିତରେ, ପେଟ ଭିତରେ। ଓ ଭାଇ, ଦେଖିବାକୁ କଙ୍କଡ଼ା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖୁଥିବେ ଭାଇମାନେ, ଏଇଟା ପୁରୀ ସି ବିଚ୍ରେ ଏମିତି ହେଇଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ କ୍ଲାସ୍ ଦେଖାଯାଉଛି ଜାଗାଟା। ଗାଇସ୍, ସେଇଠି ଆମେ ପହଞ୍ଚୁ ଯାହାକି ଚାନ୍ଦୁଆ ଦୋକାନ ଏଇଟା ଗୋଟେ। ଏଠି ମମି ପାଇଁ ଗୋଟେ ଭ୍ୟାନିଟ୍ ଆଉ ଭଉଣୀ ହେରିକା ଭ୍ୟାନିଟ୍ ନେଇଛନ୍ତି। ଏ ଦୋକାନରୁ ପହଞ୍ଚୁ ଆଉ ଦେଖିବା ଚାନ୍ଦୁଆ ପିପିଲିରେ ଚାନ୍ଦୁଆ ଦୋକାନରେ, ଯାହାକି ଏଠି ପିପିଲିରେ ଜାଗାଟା ବିକ୍ରି ହୁଏ ଏଠି ଚାନ୍ଦୁଆ ଜିନିଷ। ଆଉ ମମି ପାଇଁ ଗୋଟେ ଭ୍ୟାନିଟ୍ ନେଇଛି, ଦେଖିବା ତା ରିଆକ୍ସନ୍ ଦେଖିବା କେମିତି ଅଛି। ଆଉ ଏଠି ସବୁ ଗାଇସ୍ ଦେଖିପାରୁଥିବେ, ଆମେ ଏବେ ପିପିଲିରେ ଆସିକି ପହଞ୍ଚିଲୁ। ଏଇଟା ଗୋଟେ ଫେମସ୍ ଜାଗା, ଯାହାକି ସବୁ ରିଲ୍ସ ଷ୍ଟାର୍ ମାନେ ଆସିକି ରିଲ୍ସ ବନାନ୍ତି ଆଉ ଫଟୋ ଫଟୋ ଉଠାନ୍ତି। ଆଉ ଏଇଟା ଆକ୍ଚୁଆଲି ଏଇଟା ଆପଣମାନେ ବି କେହି ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ଯେତିକି ଜାଣିଛି କି ଶୁଣିଛି ଏଇଟା ଦୁବାଇରୁ କପି ହେଇଛି, ଦୁବାଇ ଫ୍ରେମ୍। ଆଉ ଏଇଟା ଛୋଟ ଆକାରରେ ହେଇଛି, ଦୁବାଇରେ ଗୋଟେ ବଡ଼ଟା ଅଛି। ଦେଖିବା ଏଇଟା ପାଖକୁ ଯାଇକି। ଦେଖିପାରୁଥିବେ ଗାଇସ୍, ଏଠି ଦେଖିପାରୁଥିବେ ଏବେ ବି ରିଲ୍ସ ଫିଲ୍ସ କରୁଛନ୍ତି, ଏବେ ବି ରିଲ୍ସ ଫିଲ୍ସ କରୁଛନ୍ତି। ଏବେ ଗାଇସ୍ ବାହାରିଲେ ସବୁ ଖାଇବା ପାଇଁ, ସବୁ ଭାଇ ଓ ଭଉଣୀ ବାହାରିଲେ। ଏଠି ରେଷ୍ଟୁରାଣ୍ଟଟା, କାରଟା ଏଠି ରଖିକି ଯାଉଛୁ ଖାଇବା ପାଇଁ। ଆଉ ଭିତରକୁ ଯିବା, ରେଷ୍ଟୁରାଣ୍ଟ ଭିତରକୁ। ଭାରତ ଫ୍ୟାମିଲି ଢାବା ଲେଖା ହେଇଛି, ଦେଖିପାରୁଥିବେ। ଲାଇଟ୍ଟା ତ ବଢ଼ୁଛି, ଦେଖା ହିଁ ଯାଉନି। ଭାରତ ଫ୍ୟାମିଲି ଢାବା, ଯିବା ଭିତରକୁ, ଏଣ୍ଟ୍ରି କରିବା। ଦେଖିପାରୁଥିବେ ଏଣ୍ଟ୍ରି ହେଇଛି ଭିତରକୁ। ଏଠି ଗାଇସ୍ ମିଟିଂ ହେଲା ଭଳିଆ କ'ଣ ଚେୟାର ଟେବୁଲ ସବୁ ପଡ଼ିଛି। ଏଠି ସବୁ ହାତ ଧୋଉଛନ୍ତି, ହାତଟା ବି ଧୋଇବା। ଭଲରେ ଧୋଇ ହେଲାନି ଟିକେ।
ଆଉ
ଏଇଟା ଏଇଠି ପୋଛିଦେବା। ଯିବା ଏବେ। କ'ଣ ଖାଇବୁ ତ ମୁଁ ଏବେ ଜାଣିନି, ସବୁ ଆସିଲେ ଯିବା ଦେଖିବା ଖାଇବା। ମୋତେ ଲାଗିଲା ଏଇଟା ବେଡ଼ରୁମ୍ ଭଳିଆ ଲାଗିଲା ପୁରା, ଚାରିପଟେ ଯେହେତୁ ଘୋରେଇ ହେଇଯାଇଛି ଓୟୋ ଭଳିଆ ଦେଖାଗଲା।
ତାକୁ ଠିକ୍ ସେ ବସେଇଦେଲୁ।
खाएगा तुम? खाएगा क्या खाएगा?
Fried rice.
Fried rice खाएगा? हाँ, रेडी।
ବାବା, ମୁଁ ଫ୍ରାଇଡ୍ ରାଇସ୍ ଖାଇବି। Fried rice, fried rice.
ହାତଟା କାଢ ସେଠୁ।
ତୁ ଏଇନା ଖାଇବୁ।
କାହିଁକି ଗୋ ତାକୁ?
ନାଇଁ, ମୁଁ ପଚାରୁଛି ଖାଲି ଖାଇବା।
ସାଧା।
ପନିର ହବ, ମସରୁମ୍ ହବ, ମିକ୍ସ ଭେଜ୍ ହବ।
ଫ୍ରାଇଡ୍ ରାଇସ୍ ହବ? ଫ୍ରାଇଡ୍ ରାଇସ୍ ଟିକେ ମେନୁ ଟିକେ ଦେବେ କି?
ହଁ, ଭେଜ୍ ଫ୍ରାଏଡ୍ ରାଇସ୍ ହବ, ମିକ୍ସ।
ମେନୁଟା ଏବେ ଆଣିବାକୁ ଯାଇଛନ୍ତି।
ଆଚ୍ଛା, ଓକେ।
ଚିଲି ପନିର ଅଛି ଆପଣଙ୍କର, ଚିଲି ମସରୁମ୍।
ପନିର କେତେ ଆସୁଛି?
260 ଟଙ୍କା ରହିବ ଚିଲି ପନିରଟା।
ଫୁଲ୍ ନା?
ଫୁଲଟା ଆପଣ ତିନି ଜଣ ସେୟାର କରି ଖାଇବେ, ଏତେ ବଡ଼ ପ୍ଲେଟ୍ରେ ଆସିବ। ଏଇ ଜଣଙ୍କ ପାଇଁ ସେ ଖାଇବା ନୁହେଁ। ନାଇଁ ତ ନାନ୍ ଖାଇବେ, ନାନ୍ ହବ, ଲଛା ପରଟା ହବ।
କ'ଣ ଫ୍ରାଇଡ୍ ରାଇସ୍?
ତମେ ମଗାଅ, ଟିକେ ଟିକେ ଖାଇଦିଅ।
ପ୍ଲେନ୍ ଯାହା ଖାଇବେ, ଜିରା ରାଇସ୍ ହବ।
ସେତେବେଳେ ଭୋକ ଲାଗୁଥିଲା, ମୋମୋ ଫୋମୋ ଖାଇ ଦେଇଛି।
ଶୁଣନ୍ତୁ, ଆମେ ଦି ଜଣ ଦିଟା ଫ୍ରାଏଡ୍ ରାଇସ୍ ମଗେଇବୁ,
ଏବେ କହୁଥିଲୁ ଫ୍ରାଇଡ୍ ରାଇସ୍ ଖାଇବୁ, ଏବେ ନା ନା।
ଆପଣ ଫ୍ରାଏଡ୍ ରାଇସ୍ 2 ପ୍ଲେଟ୍ ନିଅନ୍ତୁ, ସେୟାର କରିକି ଖାଇପାରିବେ।
ହଁ,
ସାଙ୍ଗରେ ଗୋଟେ କ'ଣ ଗୋଟେ ଆଇଟମଟେ ନିଅନ୍ତୁ ଖାଲି।
ନା ନା, ଫ୍ରାଇଡ୍ ରାଇସ୍ ସହିତ କିଛି ଆଇଟମ୍ ଦରକାର ନାହିଁ।
ଏଇଠି ଏମିତି କର, ନାନ୍ ନାନ୍ ଦୁଇଟା ଅର୍ଡ଼ର କରିଦିଅ, ତାପରେ ମସଲା, ଯୋଉ ମସଲା କାବୁଲ ଚଣା ସେଟା ଅର୍ଡ଼ର କରିଦିଅ।
ନା ନା, ଖାଲି ଫ୍ରାଏଡ୍ ରାଇସ୍ ନେଉନାହାନ୍ତି, ଭଲ ହବ।
ଚଣା ମସଲା ହବ?
ଚଣା ମସଲା।
ଚଣା ମସଲାଟା ହବନି, ସାଧା ତଡ଼କା ହେଇପାରିବ, ମିକ୍ସ ଭେଜ୍ ହେଇପାରିବ।
ସାଧା ତଡ଼କା ତ ବଢ଼ିଆ ଲାଗେ।
ସାଧା ତଡ଼କା ନାନ୍ ନେଉନାହାନ୍ତି, ବଢ଼ିଆ ହବ।
ହଁ, ଦୁଇଟା ନାନ୍ ଦିଅନ୍ତୁ।
ଦି ହାଫ୍ ସାଧା ତଡ଼କା, 2ଟା ନାନ୍ ଆଗେ ଦଉଛି, ତାପରେ ଆପଣ ଲାଗିବ।
ସାଧା ତଡ଼କା।
ନା, ଦି ହାଫ୍ ସାଧା ତଡ଼କା ଦିଅନ୍ତୁନି, ଦୁଇଟା ନାନ୍ ଦିଅନ୍ତୁ, ଗୋଟେ ସାଧା ତଡ଼କା ହାଫ୍ ଦିଅନ୍ତୁ ଆଉ ଫ୍ରାଇଡ୍ ରାଇସ୍।
ସାଧା ତଡ଼କା କେତେ ପ୍ରାଇସ୍?
ଫ୍ରାଏଡ୍ ରାଇସ୍ରେ ସେମାନେ କିଛି ଖାଇବେନି।
ଫ୍ରାଏଡ୍ ରାଇସ୍ 2ଟା ଦେବି, 2ଟା ଫ୍ରାଏଡ୍ ରାଇସ୍, ନାନ୍ 2ଟା, ସାଧା ତଡ଼କା।
ହଁ ହଁ,
ହଁ, ଏତିକି ଆଗେ
ଆଜ୍ଞା,
ସାଧା ତଡ଼କା କେତେ ପ୍ରାଇସ୍?
60 ଟଙ୍କା।
ଠିକ୍ ଅଛି।
60 ଟଙ୍କା ଅଛି, ଖାଆନ୍ତୁ ଖାଆନ୍ତୁ।
ସମସ୍ତଙ୍କ ମୁହଁ ରିଆକ୍ସନ୍ ଗାଇସ୍ ଟିକେ ଦେଖନ୍ତୁ। ପୁରା ମେନୁ ଦେଖିକି ସମସ୍ତଙ୍କ ମୁଣ୍ଡ ପାଗଳା ହେଇଯାଇଥିଲା।
ଗୁଲୁ ବାବା ଯଦି ନହେଲା
Veg fried rice,
ମେନୁ
ଗୁଲୁ ବାବା।
fried rice.
ଏବେ ହବ ହେବ
କ'ଣ ହେଲା? ଆରେ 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 ବାବା, କ'ଣ ହେଲା ତୋର?
ଦେଖେ
ଫୋନ୍ ଦେଖ।
ମୋବାଇଲ ଦେଖିଲେ ଶାନ୍ତି।
ର ର ର, ନୂଆ ବୋତଲ ନା ଏମିତି ଭଲ ବୋତଲ
ନୂଆଟା ନୂଆଟା।
ସିଏ ସେମିତି ଜାଣିକି ରଖିଛନ୍ତି, ନୂଆଟା ରଖିଛନ୍ତି, ଯଦି ପିଇଦବ ପଇସା ମାଗିବେ।
ରେଗୁଲାର ୱାଟର ମାଗଣା।
ଏଇ ଲୁଣ ଫୁଣ ବି ତ ନେଲେ ପୁଣି ପଇସା ମାଗିବେ, ଯଦି ରଖିଛନ୍ତି ନା।
ହଁ, ତାର ପଇସା ନଉନାହାନ୍ତି।
ସେ ଏକ୍ସଟ୍ରା କାଟିକି ନେଇ ଦଉଛନ୍ତି ସିଆଡ଼ୁ ନା।
ଆଚାର ଟିକେ ଦିଅ।
ହବ।
ଆମେ ତ ପାମ୍ପଡ଼ କହିନଥିଲୁ, ତମେ ପାମ୍ପଡ଼ ଦେଇଛ, ପଇସା ଦିଅ।
ଆରେ ପାମ୍ପଡ଼ ଦେଲେ ପଇସା ପୁଣି ତ ନେବେ। ପାମ୍ପଡ଼ ନେଲେ ପଇସା ଦିଆହବନି।
ହୁଁ।
ଆଜ୍ଞା, କ'ଣ ସାଧା
ଏବେ ତମେ ଆସୁଛି ଆସୁଛି।
ଆପଣ ସାଧା ତଡ଼କା ନେଲେ 60 ଟଙ୍କା ପଡ଼ିବ। ହାଫ୍ଟା
ଚିକେନ କବାବ।
ସାଧା ତଡ଼କା, ଅଣ୍ଡା ତଡ଼କା ନେଲେ 70 ଟଙ୍କା ପଡ଼ିବ ହାଫ୍ଟା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି ଲଙ୍କା ସହିତ
ତୁ କାହିଁ ଖାଉଛୁ?
ଆଉ ରୁଟି ଯଦି ନେବେ 8
ଲଙ୍କା ସହିତ ତଡ଼କା, ସାଧା ତଡ଼କା।
ତଡ଼କା।
ଆଉ ଇଏ ନାନ୍ ନେବେ 30 ଟଙ୍କା ରହିବ।
ହୁଁ ହୁଁ।
ତିନିଟା ଖଣ୍ଡେ ଲଙ୍କା ଚକୁଟିଛନ୍ତି ଆଉ ସାଧା ତଡ଼କା।
ଚିଲି ପନିର ଅଛି 280, ମସରୁମ୍ ଅଛି 280।
ପୁରା ଗରମ ଗରମ।
ଗାଇସ୍, ମୋ ପାଟିରେ ଟେଷ୍ଟ ଆସୁନି, ଟେଷ୍ଟ ଆସୁନି।
ମତେ ଲାଗୁଛି ଏମିତି ଯଦି
ନନଭେଜ ନେବେ ଚିକେନ ଅଛି
ଲୁଣ ଟିକେ କମ୍ ଅଛି।
ଭୋକଟା ଲାଗେ ତାହେଲେ ସବୁ ଜିନିଷ ଭଲ ଲାଗେ, ମେ ବି ସେଟା ହିଁ।
ହଁ
ଭୋକଟା ଲାଗେ ତାହେଲେ ସବୁ ଜିନିଷ ଭଲ ଲାଗେ।
ହଁ,
ତତେ ବି ଭଲ ଲାଗୁଛି କି? ପୁରା ଟେଷ୍ଟି ଲାଗୁଛି।
ମାନେ ଏତେ ବି ଟେଷ୍ଟ ଭଲ ନାହିଁ, କିନ୍ତୁ ମତେ ଖାଇବାକୁ ଭଲ ଲାଗୁଛି।
ଭେଜ୍ ତଡ଼କା ହବ, ମିକ୍ସ ଭେଜ୍ ହବ, ପନିର ଚିଲି, ମସରୁମ୍ ଚିଲି, ପନିର ବଟର ମସଲା, କଡ଼ାଇ ପନିର ସବୁ ହବ।
ନା ନାଇଁ, ମାନେ କ'ଣ କହିଲୁ?
କାହାକୁ ଦଉଛ? ମାନେ ଯୋଉ ଦେଖିଛନ୍ତି ଯୋଉମାନେ ନା ମତେ?
ଭିଉଅର୍ସକୁ ଆଉ ତତେ ବି।
ପନିର ମସରୁମ୍ ଯାହାହେଲେ ଗୋଟେ ଚିଲି ଆଇଟମ୍ ନେବେନି? ଏଇ ଗରିବ ମେସିନ୍ର ତିଆରି ରୁଟି, ଆମେ ସେତିକି ଅର୍ଡ଼ର କରିକି।
ବିଟୁ, କଣ ହଉଛି?
ନାନ୍ କେତେ ଆପଣଙ୍କ? ନାନ୍ ଗୋଟେ
ଏମିତି କରିଦେ।
ହଁ, ରୁଟି ଖାଆନ୍ତୁ ନା, ସେ ରୁଟି ଭଲ ରହିବ।
ମା ମା
ଦେଖ, ଜୋରସେ ଆଣ କରିଦେଲୁ।
ଭଲ ହବ ରୁଟି, ରୁଟି ଭଲ ହବ, ସେ ପତଳା ରୁଟି ହବ।
ମାନେ ତମେ କଣ ପାଇଁ ନାନଟା ଖାଉଛ ମୁଁ ବୁଝିପାରୁନି।
ପନିର, ଛତୁ, ତଡ଼କା କ'ଣ ଖାଇବ?
ଭୋକ ନାହିଁ, ରୁଟି ତ ଖାଇଦେବି ଆଉ।
ହଁ, ଏଥରକ ପିଲା ହବ।
ଖାଇଛି ଖାଇଛି।
ଭାଇ, ସ୍ପୁନ୍ ଆଉ ଗୋଟେ ଆଣିଲନି।
ଖାଇଦେ, ଖାଇଦେ, ଖାଇଦବ, ମତେ ଦିଅ।
ଭାଇ, ପ୍ଲେଟ୍ ଗୋଟେ ଆଣିଦେଲୁ। ହଁ,
ସ୍ପୁନ୍ ଗୋଟେ
ଏଇଠି କ'ଣ ଖାଇବୁ ତୁ? ଏଟା ଖାଇବୁ ନା ଏଟା ଖାଇବୁ?
ଗାଇସ୍, ମୋର ବି ଆସିଗଲା।
ତାକୁ ଟିକେ ଫାଳେ ଦେଇଦେ।
ପୁରା ଗରମ ଗରମ ଧୂଆଁ ବାହାରୁଛି, ଦେଖିପାରୁଥିବେ।
ବିଟୁ, ତୋ ପାଇଁ ନାହିଁ, ତତେ ଦିଆ ହଉନି। ଇଏ ଓପା।
ଦିଆ ପରେ ରଖ। ନା ନା, ସେ ଦବ ନାହିଁ ମାନେ।
ବଢିଆ ହେଇଛି।
ଫ୍ରାଇଡ୍ ରାଇସ୍ରେ ନାହିଁ।
ମୋର ଖାଇକି ଯାଉ ଜଲ୍ଦି।
ରାଇତା ବି ଦିଆଯାଏ ଫ୍ରାଇଡ୍ ରାଇସ୍।
ଗୁନୁ ସ୍ପୁନ୍ ୟୁଜ୍ କରୁନାହାନ୍ତି, କାହିଁକିନା ସିଏ କହୁଛନ୍ତି ଆମେ ଦେଶୀ ଲୋକ ଆମେ।
ରସଗୋଲା ବି ଆସିଗଲା।
କଣ ଭାଇ, ବିନା ଅର୍ଡରରେ ସବୁ ପଳେଇ ଆସୁଛି କଣ? ମୁଁ କିଛି ବୁଝିପାରୁନି। ବିନା ଅର୍ଡରରେ ପଳେଇ ଆସୁଛି, ଇଆଡ଼େ ପକେଟରେ ପଇସା ନାହିଁ।
ଗୁନୁ ସବୁ ପେ କରିବ ପୁରା।
ସବୁ ତ ଖାଲି ହାଁ ହାଁ କରି ଖାଇଯାଉଛନ୍ତି ଆଉ।
ସବୁ ମାନେ ରସଗୋଲା, ପାମ୍ପଡ଼ ସବୁ ମାନେ କିଛି କୁହା ହେଇନି, ସବୁ ଆସିକି ପହଞ୍ଚି। ପାଣି ବୋତଲ ବି ଏଠି ଆଗରୁ ଥିଲା, ମାନେ ସେଇଟା କହିବାକୁ ବି ପଡେ ଆଗରୁ। ଏ ମୋବାଇଲ ବି ଏଠି ପଡ଼ିଗଲାଣି। ସବୁ ଖାଇକି ଉଠିକି ପଳେଇଲେଣି।
ହଉ ଗାଇସ୍, ବାଏ ବାଏ, ଆମେ ଯାଉଛୁ, ଏମାନେ ବିଲ୍ କରିବେ।
ମୋର ଟିକେ ପଡ଼ିଛି।
ବିଲ୍ ଭରିବେ ନହେଲେ ବାସନ ମାଜିବେ।
ଖାଇବା ଶେଷ, ଏବେ ଯିବା କାର ଭିତରକୁ। ଗାଇସ୍, ଏବେ ଦେଖିବା ମମିର ରିଆକ୍ସନ କେମିତି ରହୁଛି।
ମାଙ୍କ ପାଇଁ ଆଣିବାକୁ ଇଚ୍ଛା ଥିଲା।
ମମି, ଦେଖିଲେ ଏଥିରେ କ'ଣ ଅଛି, ଖୋଲିଲୁ। ବଢିଆ ହେଇଛି ତ? ଖୁସି ତ କଣ ଏତିକି ନା କଣ? ମୁଁ ଏତେ ଛୋଟ ଭାବିଲି ମତେ ଆହୁରି ଗୋଟେ ଜିନିଷ ଆଣିଛି। ଆରେ, ଆଉ ଗୋଟେ ଜିନିଷ କୁଆଡ଼େ ଗଲା? ଆଉ ଗୋଟେ ଜିନିଷଟା, ଆଉ ଗୋଟେ ଜିନିଷ କୁଆଡ଼େ ଗଲା?
ନାଇଁ।
ଖଟରେ
ରୁହ ଗାଇସ୍, ଆଉ ଗୋଟେ ଜିନିଷ ବି ଆଣିଛି ତୋ ପାଇଁ, ଦେଖ।
ରଖାଯାଏନି।
ଆଉ ଗୋଟେ ଜିନିଷ ଟିକେ ଦେଖିକି ଖୋଲିକି କହ ମତେ କେମିତି ହେଇଛି।
ସେଟା ଗୁନୁ ଚଏସ୍।
ମୋ ଚଏସ୍ରେ ଏଟା ଆଣିଛି। ଗାଇସ୍, ଦେଖିବା କେମିତି ହେଇଛି ଜିନିଷଟା। ବଢିଆ ଲାଗୁଛି ତ? ଆଉ ମତେ କଣ କହିବୁ, ମୁଁ ଏତେ ସବୁ ଆଣିଲି? ହେଁ, କଣ?
ପୁଅ ଏତେ ଦିନ ପରେ ଆଣିଛି ନା।
ନିଜ ପଇସାରୁ କାମ କରି।
ମୁଁ ଏତେ ଦିନ ପରେ ପାଇଁ, ଏତେ ଦିନ ପରେ ଏତେ ସବୁ ଜିନିଷ ଆଣିଛି। ସେ ତାରି ପଇସା ମୋ ଫୋନ ପେରେ ଥିଲା, ସେଇଥିରୁ କାଟିଦେବି, କିଛି ଟେନସନ୍ ନାହିଁ।
ହଉ, ଯାହା ହଉ, ସେ ଆଣିଲା ତୋ ପାଇଁ, ସେ ତା ପଇସା ହଉ କି ତୋ ପଇସା ହଉ କି ନାହିଁ।
ଗଲା ନା ଶେଷ, ବ୍ୟାଟେରୀ ଡାଉନ୍।
ଗାଇସ୍, ଏବେ ଆମେ ବ୍ଲଗ୍କୁ ଏଣ୍ଡ କରିବା ଆମର, ଯାହାକି ଯେଉଁ ପୁରୀ ଯାଇଥିଲୁ ବ୍ଲଗ୍ ସେଇଠି ଏଣ୍ଡ ହେଉଛି। ଆଉ ସବୁ ଆସିଲୁ ଏଠି ଘରକୁ। ଏବେ ରାତି 11ଟା 10 ହେଲାଣି। ଏବେ ସବୁ ଭଉଣୀ ଭିଣେଇ ସବୁ ଆସିଲେ ଆଉ ମମିକୁ ବି ତାର ଜିନିଷ ଦେଲି। ସେ ପୁରା ଖୁସି। ତ ଦରାଣ୍ଡୁଛି, ପଇସା କାଳେ ରହିଯାଇଥିବ କି ସେ ଭିତରେ, ଯଦି ନେଇଯିବ, ଦରାଣ୍ଡୁଛି। ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ଆଉ ସପୋର୍ଟ ବି ଆପଣମାନେ କହିବେ। ଆଉ guys, ଜୟ ଜଗନ୍ନାଥ। ଏଇଠି ରହୁଛି, ଆମେ ଦେଖା ହେବା ପର ନେକ୍ସଟ ଭିଡ଼ିଓରେ।